ମୁଁ ସର୍ବପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ସୁକାନ୍ତ ତିଆଡ଼ି, ସାମାଜିକ କର୍ମୀ ଏବଂ ଅଲ୍ ଓଡ଼ିଶା ଭୋଇ ପରିଷଦ ତରଫରୁ ଆଜି ନିଆଳୀରେ ସର୍ବଭାରତ ସ୍ତରରେ ସମ୍ବିଧାନ ଉପରେ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ତା ବିରୋଧରେ ଆଜି ସାରା ଭାରତରେ ଏବଂ 28ଟା ରାଜ୍ୟରେ ବନ୍ଦ ହେଉଛି, ବିଭିନ୍ନ ଜାଗାରେ ରାଜରାସ୍ତା ରୋକ କରାହେଉଛି। ସମ୍ବିଧାନ ଦେଶ ସ୍ୱାଧୀନତା ପରେ 1950 ମସିହାରେ ବାବା ସାହେବ ଆମ୍ବେଦକର ଯେଉଁ ସାର୍ଥକ ସୃଷ୍ଟି କରିଥିଲେ ସମ୍ବିଧାନ, ସେ ସମ୍ବିଧାନରେ ଦୁଇଟି ଧାରା ଥିଲା, 341, 342, ଯେଉଁଥିରେ କି ଅନୁସୂଚିତ ଜାତି ଜନଜାତି ଭାଇ ଭଉଣୀମାନଙ୍କର ଜୀବନର ମୌଳିକ ଅଧିକାର ସବୁ ବର୍ଣ୍ଣିତ ଅଛି। ତା ଉପରେ ସୁପ୍ରିମକୋର୍ଟ ତାକୁ ଉଚ୍ଛେଦ କରୁଛନ୍ତି, ଯେଉଁଟା ଦଳିତ ସମାଜ ପାଇଁ ଏବଂ ଆଦିବାସୀ ସମାଜ ପାଇଁ, SC ST ଭାଇମାନଙ୍କ ପାଇଁ ଦୁର୍ଭାଗ୍ୟଜନକ। ଏବଂ ଏଥିରୁ ଜଣାପଡ଼ୁଛି ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ଭାରତବର୍ଷର ଗୋଟେ ନାଗରିକ ସିଧାସଳଖ ସୁପ୍ରିମକୋର୍ଟର 300 ସରି 32 ଧାରାରେ ସେ ସିଧାସଳଖ ଆପ୍ଲି କରିପାରିବ, ସେଇ ସୁପ୍ରିମକୋର୍ଟରୁ ଜଣାପଡ଼ୁଛି ଆଜି ଯେଉଁ ନିଷ୍ପତ୍ତି, ଦେଶର ସର୍ବୋଚ୍ଚ ନ୍ୟାୟାଳୟର କୌଣସି ସ୍ୱତନ୍ତ୍ରତା ନାହିଁ ଏବଂ ତାଙ୍କ ଉପରେ କାହା ଉପରେ ପ୍ରହାର କରିବା ହେଲା ନାହିଁ। ଦଳିତ ଆଦିବାସୀ ଭାଇଙ୍କ ଉପରେ ସିଧାସଳଖ ଭାବରେ ସମ୍ବିଧାନ ଯେଉଁ ଉଚ୍ଛେଦ, ଯେଉଁ ଧାରା 341, 342, ଏ ଦେଶ ପାଇଁ, ଆମ ଦଳିତ ସମାଜ ପାଇଁ ଏବଂ ଆମର ମାଇନରିଟି ଭାଇମାନଙ୍କ ପାଇଁ ଏଇଟା ଦୁର୍ଭାଗ୍ୟଜନକ। ଆଗକୁ ଆମେ ନିନ୍ଦା କରୁଛୁ। ସୁପ୍ରିମକୋର୍ଟ ଏଥିରୁ ଯଦି ବିରତ ରହିବେ, ଏ ଦେଶ ପାଇଁ ମଙ୍ଗଳ ହେବ, ଏ ସମାଜ ପାଇଁ ମଙ୍ଗଳ ହେବ, ଏ ପର୍ଟିକୁଲାର ଏ ଦେଶର ଆଦିବାସୀ, ଏ ଦଳିତ ପାଇଁ ଗୋଟେ ଜନମଙ୍ଗଳ କାର୍ଯ୍ୟକ୍ରମ ହେବ। ସୁପ୍ରିମକୋର୍ଟ ଆମେ ନିଷ୍ପତ୍ତି ନେଉଛୁ, ସୁପ୍ରିମକୋର୍ଟ ବିରତ ରୁହନ୍ତୁ, ସବୁ ଭଲ ହେବ। ଧନ୍ୟବାଦ।